ଉପରେ ଜଳ, ତଳେ ବି ଜଳ, ତାରି ଭିତରେ ରିଲିଫ ତ ସରକାର ଯୋଗାଇ ଦେଉଛନ୍ତି। ସରକାରଙ୍କ ତରଫରୁ ରିଲିଫ ଯୋଗାଇ ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ କେନ୍ଦ୍ରାପଡ଼ା ଗସ୍ତ କଲେ, 15 ଦିନ ପାଇଁ ରିଲିଫ ମଧ୍ୟ ଯୋଗାଇ ଦେଲେ। କିନ୍ତୁ ତାରି ଭିତରେ ଆଉ ଗୋଟିଏ ଜିନିଷ ସାମ୍ନାକୁ ଆସିଲା, ଯାହାକି ମହିଳାମାନଙ୍କ କଥା। ଯେତେବେଳେ ମହିଳାମାନଙ୍କ କଥା ଉଠେ, ସେତେବେଳେ ଗୋଟିଏ କଥା ତ ନିଶ୍ଚିନ୍ତ ଉଠିବ ଯେ ମହିଳାମାନଙ୍କର ଯେଉଁ ରହିଲା ଋତୁସ୍ରାବ କଥା କହିବା, ପିରିୟଡ଼୍ସ ଟାଇମ୍ କଥା କହିବା, ସେତେବେଳେ ଯେହେତୁ ଏମାନେ ପାଣି ଘରରେ ରହିଲେ, ଜଳବନ୍ଦୀରେ ଏମାନେ ରହିଲେ, ସେମାନେ ଦୋକାନକୁ ଯାଇପାରିଲେ ନାହିଁ, କୌଣସି ମତେ ଦୋକାନକୁ ଯାଇପାରିଲେ ନାହିଁ। ତାପରେ କପଡ଼ା ୟୁଜ୍ କଲେ। ଯାହା ଯଦି କହିବା କପଡ଼ା କେତେ ପରିମାଣରେ କପଡ଼ା ୟୁଜ୍ କରିବେ, କେତେ ପରିମାଣରେ କପଡ଼ା ଆଣିବେ, କାହିଁକି ନା ତଳେ ଯେହେତୁ ପାଣି ରହିଛି, ଉପରେ ମଧ୍ୟ ବର୍ଷା ବର୍ଷୁଛି, କପଡ଼ା ଶୁଖାଇ ସେଇ କପଡ଼ାକୁ ପୁଣି ୟୁଜ୍ କରିବା ତ ସେମାନଙ୍କ ପାଖେ ଅସମ୍ଭବ ହୋଇପଡ଼ିଥିଲା। ତାରି ଭିତରେ ଆଜି ଯାହା ଖବର ପ୍ରସାରଣ ପରେ ବର୍ତ୍ତମାନ ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ନାପକିନ୍ ଦିଆଯାଉଛି। ତାରି ଭିତରେ ମା, 5-6 ଦିନ ହେଇଯିବ ବନ୍ୟା ପାଣି ଘେର ଭିତରେ ଲୋକମାନେ ରହିଛନ୍ତି, ତାରି ଭିତରେ କେମିତି ମହିଳାମାନଙ୍କର ଯେଉଁ ମୁଖ୍ୟ ଜିନିଷ, ଋତୁସ୍ରାବ ସମୟର ଯେଉଁ ମୁଖ୍ୟ ଜିନିଷ, ସେ ସମୟଟା କେମିତି କାଟୁଥିଲେ?
ଆମେ ତ ପାଣି ଘେରରେ ରହିଥିଲୁ, ବହୁତ ପାଣି ପଶି ଯାଇଥିଲା ଘର ଭିତରେ। ଏବେ ପ୍ରଶାସନ ଏ ଯେଉଁ ନିଷ୍ପତ୍ତି ନେଲେ, ଏଇଟା ଟିକେ ଆଗରୁ ନେଇଥିଲେ ଭଲ ହେଇଥାନ୍ତା। ଏଇଟା ଯେଉଁ ନେଲେ ଆମକୁ ବର୍ତ୍ତମାନ ଆମେ ତ ଅସୁବିଧା ଭୋଗି ସାରିଲୁଣି। ଆ ପରେ ଯେଉଁ ଏଇ ଯେଉଁ ନିଷ୍ପତ୍ତିଟା ନେଲେ କିଛି ଠିକ୍ କଲେନି। ଏଇଟା ଯଦି ଆଗରୁ ନେଇଥାନ୍ତେ, ଏଇଟା ଭଲ ହେଇଥାନ୍ତା। ତାପରେ ଆଉ ଗୋଟେ ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରିବି, ଏଇଟା ଯଦି ଆୱାରନେସ୍ ଟାଇପ୍ର।
ସରକାର ମହିଳାମାନଙ୍କୁ ଭୁଲିଗଲେ କି?
ସରକାର ମହିଳାମାନଙ୍କୁ ଭୁଲିଗଲେ କି? ଏଇଟା ଯଦି ଆୱାରନେସ୍ ଟାଇପ୍ର କରନ୍ତେ, ମାନେ ସମସ୍ତେ ଆମେ ଗାଁ ଗହଳିରେ ରହୁଛନ୍ତି, ସବୁ ସ୍ତ୍ରୀ ଲୋକ ଏଇଟା ଜାଣିପାରୁନାହାନ୍ତି। ଏଇଟା ଯେମିତି ଚାଉଳରେ ମିଳିଲା ଭଳିଆ ସେଇଟା ଯଦି କରନ୍ତେ, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ତାପରେ ରିଲିଫ ମାଧ୍ୟମରେ।
ରିଲିଫ ମାଧ୍ୟମରେ। ନିଶ୍ଚିନ୍ତ ଜଣେ ମହିଳା କହିବା କଥା, ରିଲିଫ ମାଧ୍ୟମରେ ମିଳିବା ନିହାତି ଆବଶ୍ୟକ। କାହିଁକିନା ଆମେ ଗୋଟେ କଥା କହିବା, ଯେତେବେଳେ ମହିଳାଙ୍କ କଥା ଉଠେ, କାରଣ ମହିଳାଙ୍କର ଏ ଗୋଟେ ବଡ଼ ସମସ୍ୟା। ଯେତେବେଳେ ବର୍ଷା ବନ୍ୟା ପାଣି ଘେର ଭିତରେ ସେମାନେ ରହୁଛନ୍ତି, ଦୋକାନକୁ ଯାଇପାରୁନାହାନ୍ତି, ସେ କେମିତି ୟୁଜ୍ କରିବେ? ତାର ଭିତରେ ଆଉ ଜଣେ ମାଆଙ୍କ ସହିତ କଥା ହେବା। ମା, 5-6 ଦିନ ହେଇଯିବ, ତାପରେ ବର୍ତ୍ତମାନ ମହିଳାମାନେ ସାମ୍ନାକୁ ଆସିଲେଣି, କାରଣ ଏ ଜିନିଷ, ଏ ସମସ୍ୟାଟା ଯେଉଁ ଗୁପ୍ତ ସମସ୍ୟା କୁହାଯାଉଥିଲା, ବର୍ତ୍ତମାନ ମହିଳାମାନେ ମୁହଁ ଖୋଲିଲେଣି। ଏ ଗୁପ୍ତ ସମସ୍ୟା ହେଇ ରହିନି, କାରଣ ଏ ସମସ୍ୟା ଆମେ ଦେଖିଛୁ, ଯେତେବେଳେ କପଡ଼ା ୟୁଜ୍ କଲେ, ବାରମ୍ବାର କପଡ଼ା ୟୁଜ୍ କରିବା ଦ୍ୱାରା ଇନଫେକ୍ସନ୍ ହେଉ, ଅନେକ ପ୍ରକାର ରୋଗ ବାହାରୁଛି।
ଅସୁବିଧାର ସମ୍ମୁଖୀନ, ଅଧିକା ଅସୁବିଧାର ସମ୍ମୁଖୀନ ସ୍ତ୍ରୀ ଲୋକମାନେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛି। ଆଗରୁ ଯଦି ହେଇଥାନ୍ତା, ଏଇଟା ଟିକେ ଆମକୁ ଉପକାର ମିଳିଥାନ୍ତା, କିନ୍ତୁ ଏବେ ଦେଲେ ଏଇଟା ତ ବିତିଗଲାଣି ସେ ସମୟ। ଯାହା ବି ଦେଇଛନ୍ତି ସେଇଟା ମାନେ ସମସ୍ତଙ୍କୁ ଇଏ ନୁହଁ, ମାନେ କମ୍, ଯେତିକି ଆସିବା କଥା ତାଠୁ ବହୁତ କମ୍ ଆସିଛି। ଆକୁ ବି ଆମେ ନେଇ କେମିତି ବାଣ୍ଟିବୁ, ଆମ ଟେନସନ୍ ବଢ଼ିଲାଣି, କାରଣ ସମସ୍ତଙ୍କୁ ଏଇଟା ଆଭେଲେବୁଲ୍ ହେବନି।
ମ୍ୟାମ୍, ସମସ୍ୟା ସବୁ କ'ଣ ରହୁଥିଲା?
ସମସ୍ୟା ବହୁତ ଥିଲା। ଯାହାହେଲେ ବି ସ୍ତ୍ରୀ ଲୋକମାନେ ବାହାରକୁ ଯାଇପାରୁନଥିଲେ, ଦୋକାନ ବଜାରକୁ ଯିବା ପାଇଁ ହେଲେ ପାଣିର ଘର ଭିତରେ ରହିଥିଲେ, ଯାଇପାରୁନଥିଲେ ପଦାକୁ। ଯେତେବେଳେ କି ମିଳିବା କଥା ମିଳିପାରୁନଥିଲା, ଏବେ ଆସି ମିଳିଛି। ଯାହାହେଲେ କିଛିଟା ଅସୁବିଧାର ସମାଧାନ ହେବ। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯେମିତି ରାସନ ଚାଉଳ ଦିଆଯାଉଛି କି କିରୋସିନି ଦିଆଯାଉଛି, ଯଦି ପ୍ରତି ମାସରେ ଏଇଟା ସ୍ତ୍ରୀ ଲୋକମାନେ ଅସୁବିଧା ଜାଣିକିରି ଦିଆଯାଏ, ଆମେ ଉପକୃତ ହେବୁ।
ଗାଇନିକାଲ ପ୍ରୋବ୍ଲେମ୍ ଦେଖା ଦେଉଥିଲା କି?
ହଁ, ବହୁତ ଇନଫେକ୍ସନ୍ ଜନିତ ରୋଗ ହେଉଛି, ଦେଖାଯାଉଛି।
ମା, ବର୍ତ୍ତମାନ ମହିଳାମାନେ ସାମ୍ନାକୁ ଆସିଲେଣି, କାରଣ ଏ ସମସ୍ୟାଟା କୌଣସି ଗୁପ୍ତ ସମସ୍ୟା ନୁହେଁ। କାହିଁକି ନା ବର୍ତ୍ତମାନ ଏ ସମସ୍ୟା ଦ୍ୱାରା ଲୋକ, ଯେଉଁ ମହିଳାମାନଙ୍କର ଯେଉଁ ସମସ୍ୟା ରହିଛି, ଅନେକ ରୋଗ ବ୍ୟାଧି ବି ଆ ଦ୍ୱାରା ଇଏ ହେଉଛି, ଇନଫେକ୍ସନ୍ କଥା କହିବା, ଅନେକ କଥା। ଯେହେତୁ 6 ଦିନ ଧରି ବନ୍ୟା ପାଣି ଘେର ଭିତରେ ଆପଣମାନେ ରହିଥିଲେ, ଯେଉଁମାନଙ୍କର ଋତୁସ୍ରାବ ହେଇଥିବ, ପିରିୟଡ଼୍ସ ହେଇଥିବ, ସେମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଥିଲେ?
ସାର୍, ବହୁତ ତ ସମ୍ମୁଖୀନ ମାନେ ଇଏ ହେଉଥିଲେ। ଉପରେ ବର୍ଷା ହେଉଥିଲା, ତଳେ ପାଣି ମାଡ଼ିଥିଲା। ଯେଉଁମାନେ ୟୁଜ୍ କରୁଥିଲେ, ସବୁ କପଡ଼ା ୟୁଜ୍ କରୁଥିଲେ, ସେମାନେ ବହୁତ ହଇରାଣ ହେଉଥିଲେ। ଆଉ ଏବେ ଯେଉଁ ସୁବିଧାଟା ଦେଉଛନ୍ତି, ସେଟା ଯଦି ଆଗରୁ ଦେଇଥାନ୍ତେ, ତାହେଲେ ଆମେ କିଛିଟା ଖୁସି ପାଇଥାନ୍ତୁ। ଆଉ ଏବେ ବି ଯେତିକି ସୁବିଧା ଦେଉଛନ୍ତି, ବହୁତ କମ୍ ଦେଉଛନ୍ତି। ମାନେ ଗାଁମାନଙ୍କୁ, ମେମ୍ବରମାନଙ୍କୁ ଯେତିକି ଦେଇଛନ୍ତି, ସେତିକି କିଛି ବି ନୁହେଁ। କାହିଁ ଏମିତି ଦେଉଛନ୍ତି? ଯଦି ଦେଉଛନ୍ତି ତ ଭଲସେ ଦିଅନ୍ତୁ, ନହେଲେ ନାହିଁ, ବନ୍ଦ କରିଦିଅନ୍ତୁ। ହଇରାଣ ଆମକୁ ହଇରାଣରେ ବହୁତ ପକାଉଛନ୍ତି। ଆମ ନାରୀମାନଙ୍କ ପାଇଁ କିଛି ମାନେ କିଛି ସମାଧାନ ହିଁ ନାହିଁ। ରିଲିଫ ଦେଉଛନ୍ତି, ସବୁ ଦେଉଛନ୍ତି, ନାରୀମାନଙ୍କୁ କ'ଣ ପାଇଁ ସମାଧାନ ନାହିଁ? ନାରୀ ତ ସବୁବେଳେ କହୁଛ ଦୁର୍ବଳତା ନା, ନାରୀମାନଙ୍କୁ ଆଗେ ଇମ୍ପୋର୍ଟାଣ୍ଟ ଦେବା କଥା। ନାରୀମାନଙ୍କୁ ଇମ୍ପୋର୍ଟାଣ୍ଟ ନ ଦେଇକି ପୁରୁଷମାନଙ୍କୁ ଇମ୍ପୋର୍ଟାଣ୍ଟ। ଏ ରିଲିଫ ଦେଲେ, ରିଲିଫ ନିହାତି ଦରକାର ଥିଲା, ରିଲିଫଟା ଦିଆହେଲା, ତା ସାଙ୍ଗକୁ କାହିଁ ନାରୀମାନଙ୍କୁ ଦିଆହେଲାନି? ନାରୀଙ୍କର କିଛି ସ୍ୱାଭାବିକ ନାହିଁ? ସବୁ କ'ଣ ପୁରୁଷମାନଙ୍କର ଅଛି? ହେଲେ ଆପଣଙ୍କୁ ଅନୁରୋଧ କରାଯାଉଛି ଯେ ନାରୀମାନଙ୍କୁ ଟିକେ ସମ୍ମାନ ଦିଅନ୍ତୁ।
ନିଶ୍ଚିନ୍ତ ମାଆମାନଙ୍କୁ ସମ୍ମାନ ଦେବା ସମସ୍ତଙ୍କର ଅଧିକାର, କାରଣ ଜଣେ ମା ହିଁ ଯେତେବେଳେ କଥା ଉଠେ, ସେତେବେଳେ ମା ମାନଙ୍କର ଭୂମିକା ଅନେକ ଥାଏ। ତା ଭିତରେ କ'ଣ କ'ଣ ମା ସମସ୍ୟା ରହୁଛି? ମାନେ ଯେଉଁ ସମସ୍ୟା ଆପଣ ଉପୁଜିଲା, ଯେଉଁ ସମସ୍ୟା ଏଇ ଯେଉଁ 6 ଦିନ ଭିତରେ ପାଣି ଘେରରେ କ'ଣ କ'ଣ ସମସ୍ୟା ଉପୁଜିଲା? କାରଣ ଆମେ ଯେତିକି ଜାଣିଛୁ, ଗାଇନିକାଲ ପ୍ରୋବ୍ଲେମ୍ ହେଉ କି ଋତୁସ୍ରାବ ସମୟରେ ଯେଉଁ କପଡ଼ା ଧୁଆ ଶୁଖେଇବା, ସେ ନେଇ।
ଆଜ୍ଞା ସାର୍, ବହୁତ ସମାଧାନ ହେଇଛି ସାର୍। ସମାଧାନ ନ ଆମେ କ'ଣ କରିପାରିବୁ? ବହୁତ ହଇରାଣ ହେଇଛୁ। ତଥାପି ଏଇଟା ଗୋଟେ ଲାଜର କଥା ନା, କାହାକୁ କହିପାରିବୁ ନା ସହିପାରିବୁ। ତଥାପି ଆମେ ଆମ ଭିତରେ ସମାଧାନ କରିଛୁ। କିନ୍ତୁ ଆପଣ ଟିକେ ଇଏ କରିକିରି ଆମକୁ ଟିକେ ସୁବିଧା ଦିଅନ୍ତୁ, ଆଉ ଏତିକି କହୁଛି। ଆଉ
କପଡ଼ା ସେତେବେଳେ ୟୁଜ୍ କରିଥିଲେ?
ସିଓର ସାର୍, କରିଥିଲୁ। ଆଉ ତ କିଛି ନଥିଲା ନା, ହଠାତ୍ ପାଣି ବାହାରିଲା ନା, ଆମେ କେମିତି ଆଣିକିରି ଇଏ କରିବୁ?
ଏତେ କପଡ଼ା କେଉଁଠୁ ଆଣିଲେ?
ସାର୍, କ'ଣ କରିବୁ, ଘରେ ଯାହା ଥିଲା ସଞ୍ଚୟ, ସେଇ ଇଏକୁ ନେଇକିରି ଆମେ କିଛି କରିଛୁ, ଏତିକି।
ନିଶ୍ଚିନ୍ତ ଯେଉଁଭଳି ଭାବରେ ଜଣେ ମା କହୁଥିଲେ, ଗୋଟେ ଦୁଃଖ ଏବଂ ସେମାନଙ୍କ ମନ ଭିତରେ ଗୋଟିଏ ଦୁଃଖ, ଯେତେବେଳେ ବନ୍ୟା ଆସିଲା, ପାଣି ଘେର ଭିତରେ ଏମାନେ ରହିଗଲେ, ଦୋକାନକୁ ଯାଇପାରିଲେ ନାହିଁ, କାରଣ ଋତୁସ୍ରାବ ଯେଉଁ ଜିନିଷ ରହିଛି, ଏ ଜିନିଷଟି ଗୋଟେ ଏଭଳି ଏକ ଅସୁବିଧା ଯାହାକି ଲଜ୍ଜା ଯୋଗୁଁ ମା ମାନେ କାହା ଆଗରେ କହିପାରନ୍ତିନି। କିନ୍ତୁ ବର୍ତ୍ତମାନ ଗଣମାଧ୍ୟମରେ ସାମ୍ନାକୁ ଆସିଲା, ଗଣମାଧ୍ୟମରେ ସିଧାସଳଖ ମହିଳାମାନେ ଅଭିଯୋଗ ମଧ୍ୟ କଲେ, ଯେଉଁ ଜିନିଷଟା 6 ଦିନ ପୂର୍ବରୁ କରିବା କଥା, ସରକାର ଯଦି 6 ଦିନ ପୂର୍ବରୁ କରିଥାନ୍ତେ, ହୁଏତ ଆଜି ଏ ସମସ୍ୟା ଉପୁଜି ନଥାନ୍ତା। ତଥାପି ଯେତିକି ବି ନାପକିନ୍ ଆସିଛି, ତାହା ସଫିସିଏଣ୍ଟ ନୁହେଁ। ସରକାର ଏହାକୁ ତୁରନ୍ତ ଆହୁରି ଅଧିକା କରନ୍ତୁ ଏବଂ ଯେଉଁ ଅସୁବିଧା ମହିଳାମାନଙ୍କର ରହିଛି ତାକୁ ସମାଧାନ କରନ୍ତୁ। ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର,